Hello friends, welcome to Knowledge Space channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଜୋଗ୍ରାଫିର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ଟି ଅଛି, ଜନସଂଖ୍ୟାର ସ୍ଥାନାନ୍ତରଣ କାହାକୁ କୁହାଯାଏ? ଏହାର ପ୍ରକାର ଓ ପ୍ରଭାବିତ କାରଣ ଗୁଡ଼ିକ ବର୍ଣ୍ଣନା କର। ଏହାର ଉତ୍ତରରେ ଆମେ ଲେଖିବା, ଜନସଂଖ୍ୟାର ଆକାରକୁ ସ୍ଥାନାନ୍ତରଣ ପ୍ରଭାବିତ କରିଥାଏ। କୌଣସି ଦେଶ ଭିତରେ ବା ସୀମା ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ କୁହାଯାଏ। ତ ଜନସଂଖ୍ୟାର ଆକାରକୁ ସ୍ଥାନାନ୍ତରଣ ପ୍ରଭାବିତ କରିଥାଏ ବା ଯେଉଁ ସ୍ଥାନ ସ୍ଥାନାନ୍ତରଣ ଅର୍ଥ କ'ଣ? ସ୍ଥାନାନ୍ତରଣ ଅର୍ଥ ହେଉଛି ଗୋଟିଏ ସ୍ଥାନରୁ ଲୋକ କୌଣସି କାରଣ ପାଇଁ ଅନ୍ୟ ସ୍ଥାନକୁ ଚାଲିଯିବା। ତେଣୁ ଯେଉଁ ସ୍ଥାନରୁ ଲୋକ ଯିବେ, ସେଇ ସ୍ଥାନରୁ ତ ଜନସଂଖ୍ୟା ଫାଙ୍କା ବା ଖାଲି ହେଇଯିବ, ଆଉ ଯେଉଁ ସ୍ଥାନକୁ ସେମାନେ ଯିବେ, ସେଇ ସ୍ଥାନରେ ଜନସଂଖ୍ୟା ବୃଦ୍ଧି ହେବ। ତେଣୁ ଜନସଂଖ୍ୟାର ଆକାରକୁ ସ୍ଥାନାନ୍ତରଣ ପ୍ରଭାବିତ କରିଥାଏ। ସ୍ଥାନାନ୍ତରଣ ଉତ୍ପତ୍ତି ସ୍ଥଳରେ ଜନସଂଖ୍ୟା ହ୍ରାସ ପାଉଥିବା ବେଳେ ଗନ୍ତବ୍ୟ ସ୍ଥଳରେ ଜନସଂଖ୍ୟା ବୃଦ୍ଧି ପାଇଥାଏ। ଯେପରିକି ମୁଁ ଏବେ କହିଲି, ସ୍ଥାନାନ୍ତରଣର ଉତ୍ପତ୍ତି ସ୍ଥଳରେ ଜନସଂଖ୍ୟା ହ୍ରାସ ପାଇଥାଏ ବା ଯେଉଁ ସ୍ଥାନରୁ ଲୋକମାନେ ଅନ୍ୟ ସ୍ଥାନକୁ ଯାଆନ୍ତି, ସେଇ ସ୍ଥାନରେ ଜନସଂଖ୍ୟା ହ୍ରାସ ପାଉଥିଲା ବେଳେ ଯେଉଁ ସ୍ଥାନକୁ ଯାଆନ୍ତି, ସେଇ ସ୍ଥାନରେ ଜନସଂଖ୍ୟା ବଢ଼ିଯାଇଥାଏ। ଏବେ ଦେଖିବା ସ୍ଥାନାନ୍ତରଣର ପ୍ରକାର। ସ୍ଥାନାନ୍ତରଣ ମୁଖ୍ୟତଃ ସ୍ଥାୟୀ, ଅସ୍ଥାୟୀ ବା ଋତୁକାଳୀନ ମଧ୍ୟ ହୋଇଥାଏ। ଏହା ମୁଖ୍ୟତଃ ଗ୍ରାମାଞ୍ଚଳରୁ ଗ୍ରାମାଞ୍ଚଳକୁ, ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ, ସହରାଞ୍ଚଳରୁ ସହରାଞ୍ଚଳକୁ ଏବଂ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ମଧ୍ୟ ହୋଇଥାଏ। ତ ସ୍ଥାନାନ୍ତରଣର ପ୍ରକାରରେ ଦେଇଛି, ସ୍ଥାନାନ୍ତରଣ ମୁଖ୍ୟତଃ ସ୍ଥାୟୀ ହୋଇଥାଏ ବା ସବୁଦିନ ପାଇଁ ଜଣେ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଇ ରହିଯିବ। ଅସ୍ଥାୟୀ ହୋଇଥାଏ ବା ଯଦି ଯାଇଥିବ, ସେ ଫେରି ମଧ୍ୟ ଆସିବ ବା ଋତୁକାଳୀନ ବା ଋତୁ ଅନୁଯାୟୀ ସେମାନେ ଯିବେ ଏବଂ ଋତୁ ସରିଲେ ଫେରି ଆସିବେ। ଏହା ମୁଖ୍ୟତଃ ଗ୍ରାମାଞ୍ଚଳରୁ ଗ୍ରାମାଞ୍ଚଳକୁ ବା ଗ୍ରାମରୁ ଗ୍ରାମକୁ, ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ, ଗ୍ରାମରୁ ସହରକୁ, ସହରାଞ୍ଚଳରୁ ସହରାଞ୍ଚଳକୁ ବା ସହରରୁ ସହରକୁ ଏବଂ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ବା ସହରରୁ ଗ୍ରାମକୁ ହୋଇଥାଏ। ସ୍ଥାନାନ୍ତରଣ ମୁଖ୍ୟତଃ ଦୁଇଟି କାରଣ ଯୋଗୁଁ ହୋଇଥାଏ, ଯଥା ବହିର୍ଗତ କାରଣ ଏବଂ ଆକର୍ଷଣ କାରଣ। ଏବେ ଦେଖିବା ବହିର୍ଗତ କାରଣ ବା ପୁସ୍ ଫ୍ୟାକ୍ଟର। ବେକାରୀ, ରାଜନୈତିକ ଅସ୍ଥିରତା, ଅସ୍ୱାସ୍ଥ୍ୟକର ଜଳବାୟୁ, ସଂକ୍ରମଣ ରୋଗ, ଅନୁନ୍ନତ ଜୀବନଯାପନ ପ୍ରଣାଳୀ ତଥା ଅନୁନ୍ନତ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଆଦି କାରଣ ଯୋଗୁଁ ଲୋକମାନେ ସ୍ଥାନାନ୍ତରଣ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ବେକାରୀ ବା ଯେଉଁ ଜାଗାରେ ଲୋକମାନଙ୍କ ରୋଜଗାର ନଥିବ, ସେମାନେ ରୋଜଗାର କରିବାକୁ ଅନ୍ୟ ସ୍ଥାନକୁ ନିଶ୍ଚୟ ଯିବେ। ଏବଂ ରାଜନୈତିକ ଅସ୍ଥିରତା, ଯେଉଁ ସ୍ଥାନରେ ରାଜନୈତିକ ଅସ୍ଥିରତା ଦେଖାଯିବ, ସେଠୁ ମଧ୍ୟ ଲୋକ ସ୍ଥାନାନ୍ତରିତ ହୋଇ ଅନ୍ୟ ସ୍ଥାନକୁ ଯାଇପାରିବେ। ଅସ୍ୱାସ୍ଥ୍ୟକର ଜଳବାୟୁ, ଯେଉଁ ସ୍ଥାନରେ ଲୋକମାନେ ରହିବେ, ସେଠି ଯଦି ଅସ୍ୱାସ୍ଥ୍ୟକର ଜଳବାୟୁ ଥିବ, ତେବେ ସେମାନେ ସ୍ୱାସ୍ଥ୍ୟକର ଜଳବାୟୁ ଅଞ୍ଚଳକୁ ସ୍ଥାନାନ୍ତରିତ ହେବେ। ସଂକ୍ରମଣ ରୋଗ, ରୋଗ କାରଣରୁ ମଧ୍ୟ ଲୋକ ସ୍ଥାନାନ୍ତରିତ ହୁଅନ୍ତି। ଅନୁନ୍ନତ ଜୀବନଯାପନ ପ୍ରଣାଳୀ ତଥା ଅନୁନ୍ନତ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ସ୍ଥାନାନ୍ତରଣର କାରଣ ଅଟେ। ଏବେ ଦେଖିବା ଆକର୍ଷଣ କାରଣ ବା ପୁଲ୍ ଫ୍ୟାକ୍ଟର୍ସ। ଗନ୍ତବ୍ୟ ସ୍ଥଳରେ ଥିବା ସୁବିଧା ସୁଯୋଗ, ଯଥା ଅଧିକା ରୋଜଗାର ସୁଯୋଗ, ସୁସ୍ଥ ଜଳବାୟୁ, ଶାନ୍ତି ଓ ସୁରକ୍ଷା, ଉନ୍ନତ ଜୀବନଯାପନ ଶୈଳୀ ତଥା ଅନେକ ସୁବିଧା ସୁଯୋଗ ଲୋକଙ୍କୁ ଆକର୍ଷଣ କରିଥାଏ ସ୍ଥାନାନ୍ତରଣ କରିବାକୁ। ଯେଉଁ ସ୍ଥାନକୁ ଲୋକମାନେ ଯାଆନ୍ତି, ସେ ସ୍ଥାନରେ ଯଦି ରୋଜଗାରର ସୁଯୋଗ, ସୁସ୍ଥ ଜଳବାୟୁ, ଶାନ୍ତି ଓ ସୁରକ୍ଷା, ଉନ୍ନତ ଜୀବନଯାପନ ଶୈଳୀ ଥାଏ, ସେହି ସ୍ଥାନକୁ ଲୋକମାନେ ଆପେ ଆପେ ଆକର୍ଷିତ ହୋଇଯାଆନ୍ତି ଯିବା ପାଇଁ। 2015ର ତଥ୍ୟ ଅନୁସାରେ 244 ନିୟୁତ ଲୋକ ଅନ୍ତର୍ଦେଶୀୟ ଦେଶାନ୍ତରବାସୀ ହୋଇଛନ୍ତି। ସମୁଦାୟ ଜନସଂଖ୍ୟାର 3.3% ହେଉଛନ୍ତି ଦେଶାନ୍ତରବାସୀ। ପୃଥିବୀର ଏସିଆ ମହାଦେଶରେ ସର୍ବାଧିକ ସ୍ଥାନାନ୍ତରଣ ମାତ୍ରା ଦେଖାଯାଇଛି। ପୃଥିବୀର ଯେଉଁ ଏସିଆ ମହାଦେଶ ବା ଆମ ଏସିଆ ମହାଦେଶରେ ସର୍ବାଧିକ ସ୍ଥାନାନ୍ତରଣ ଦେଖାଯାଇଛି। 2015 ମସିହାରେ ଭାରତର 16 ନିୟୁତ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ପୃଥିବୀର 20 ଗୋଟି ଦେଶରେ ସର୍ବାଧିକ ସ୍ଥାନାନ୍ତରଣ ଦେଖାଯାଇଛି। ଏଥିମଧ୍ୟରୁ ଏସିଆର 11 ଗୋଟି ଦେଶ, ୟୁରୋପର 6 ଏବଂ ଆଫ୍ରିକା ଓ ଲାଟିନ୍ ଆମେରିକାର ଗୋଟିଏ ଲେଖାଏଁ ଦେଶ ରହିଛି। ତ ପୃଥିବୀର 20ଟି ଦେଶରୁ ଯେଉଁ ସର୍ବାଧିକ ସ୍ଥାନାନ୍ତରଣ ଦେଖାଯାଇଛି, ସେଥିରୁ 11ଟି ଏସିଆର, ୟୁରୋପର 6ଟି, ଆଫ୍ରିକା ଏବଂ ଲାଟିନ୍ ଆମେରିକାର ଗୋଟିଏ ଗୋଟିଏ ଦେଶ ରହିଛି। ତ ଇଏ ଥିଲା ଜୋଗ୍ରାଫିର important long question number 2, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।